ବାଇପାସ ରାସ୍ତା ରୋକ, ଶହ ଶହ କୋଇଲା ବୋଝେଇ ଟ୍ରକ୍ ଲାଇନରେ। ଝାରସୁଗୁଡା ଜିଲ୍ଲା ବ୍ରଜରାଜନଗର ମଧୁବନ ନଗରଠାରେ ସ୍ଥାନୀୟ ବାସିନ୍ଦାମାନଙ୍କ ଦ୍ୱାରା ରାସ୍ତା ରୋକ କରାଯାଇଥିଲା। ସ୍ଥାନୀୟ ଅଧିବାସୀମାନେ କହିବା ଅନୁଯାୟୀ, ଲାଜକୁରା କୋଇଲା ଖଣିରୁ ଗାନ୍ଧୀଛକ ପର୍ଯ୍ୟନ୍ତ ବାଇପାସ ରାସ୍ତାରେ ଦିନକୁ ଶହ ଶହ ମାତ୍ରାରେ କୋଇଲା ବୋଝେଇ ଟ୍ରକ୍ ଯିବା ଆସିବା କରୁଛି। ରାସ୍ତାରେ ଏତେ ମାତ୍ରାରେ ଧୂଳି ଉଡୁଛି ଯେ ଜନଜୀବନ ବିତେଇବା ବହୁତ କଷ୍ଟ ହେଉଛି। ବାରମ୍ବାର ଖଣି କର୍ତ୍ତୃପକ୍ଷଙ୍କୁ କହିଲେ କେହି ଶୁଣୁନାହାନ୍ତି। ଗୋଟିଏ ଟୋପା ପାଣି ମଧ୍ୟ ରାସ୍ତା ଉପରେ ପଡୁନାହିଁ। ପିଇବା ପାଇଁ ପାଣି ମଧ୍ୟ କହି କହି ଥକିଗଲେ କେହି ଶୁଣୁନାହାନ୍ତି। ଗରିବର ଦୁଃଖ କେହି ଶୁଣୁନାହାନ୍ତି ବୋଲି ଅଞ୍ଚଳବାସୀ କହୁଛନ୍ତି। କଷ୍ଟ ସହି ନପାରି ଶେଷରେ ରାସ୍ତା ଉପରକୁ ଓହ୍ଲେଇଛୁ ବୋଲି ଗ୍ରାମବାସୀ କହିଛନ୍ତି। ଯେ ପର୍ଯ୍ୟନ୍ତ ଆମର ସୁବିଧା ନ ହୋଇଛି, ସେ ପର୍ଯ୍ୟନ୍ତ ଆମେ ଟ୍ରକମାନଙ୍କୁ ଛାଡ଼ିବୁ ନାହିଁ ବୋଲି ଗ୍ରାମବାସୀ କହିଛନ୍ତି। ସମସ୍ୟାର ସମାଧାନ ପାଇଁ ଲଜକୁରା କୋଇଲା ଖଣିର କର୍ତ୍ତୃପକ୍ଷ, ବ୍ରଜରାଜନଗର ଟ୍ରକ୍ ସଂଘ ସଭାପତି ଓ ସଦସ୍ୟ ଏବଂ ଓରିଏଣ୍ଟ ଥାନାର ଏଏସ୍ଆଇ ପ୍ରକାଶ ଚନ୍ଦ୍ର ଦଳେଇ ଓ ଏଏସ୍ଆଇ ଯଶୋବନ୍ତୀ ବାଗ ଉପସ୍ଥିତ ଥାଇ ବୁଝାମଣା କରିଥିଲେ। ଏମସିଏଲ ଲାଜକୁରା କର୍ତ୍ତୃପକ୍ଷ ପ୍ରତିଶ୍ରୁତି ଦେଇଥିଲେ ଯେ ଆସନ୍ତା ଫେବୃଆରୀ ମାସ 25 ତାରିଖ ସୁଦ୍ଧା ବୋରୱେଲର ବ୍ୟବସ୍ଥା କରାଇଦେବେ ଓ ବର୍ତ୍ତମାନ ଫେବୃଆରୀ ମାସ ପର୍ଯ୍ୟନ୍ତ ଟ୍ରାକ୍ଟର ଦ୍ୱାରା ପିଇବା ପାଇଁ ପାଣି ବ୍ୟବସ୍ଥା କରାଯିବ ବୋଲି। ଏହାପରେ ଗ୍ରାମବାସୀ ଆନ୍ଦୋଳନରୁ ଓହରିଥିଲେ। Bureau report, Utkal Express.
ପାନି ପକା ବୋଲିକରି ଜବରଦସ୍ତ।
ଗାଡ଼ି ପାଏନ୍ ଲାଗି ଆମେ ଥକିଛୁ, ଆମର କିଛି ବି ସୁବିଧା ନି ହେବାର।
ଗାଡ଼ି ଏଖେନ୍ ବି ଛାଡ଼ବେ।
ଆଉ ଛୁଆ ପିଲାମାନେ ସବୁବେଳେ ଯାଉଛନ୍, ଗାଡ଼ି ଉଡ଼େଇ ନେଉ ଯାଉଛନ୍, ଦେହ ଖରାପ ହଉଛେ, କିଛି ନି କରିଦେବାର।
ଏଠି ପାଏନ୍ ତ ପଡ଼ବା ନା ଭାଇ, ବାତ କଲେ ପାଏନ୍ ଖାଇବାର ପାଏନ୍ ଚାଲ ଦେଖାମି ତମକେ କେନ୍ତା ପାଏନ୍ ଖାଉଛନ୍,
ଖାଉଛୁ ଆମେ ପାଏନ୍ଟା। କିଛି ନି କରବାର, କରୁଛନ୍ ବେଲ କିଛି ନି କରବାର।
କେନ୍ତା ପାଏନ୍ ଖାଉଛନ୍ ଯେ ଦେଖାମି ଚାଲ।
ସବୁବେଳେ ଏନ୍ତା କରୁଛନ୍। ଇଟା ରୋଡ ହେବାର 10 ବରଷ ହେବା, 10-12 ବରଷ ହେବା, ଖାଲି ମିଟିଂ କରୁଛୁ ଆମେ।